ତ ହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନୈନା। ତ ଦର୍ଶକ ବନ୍ଧୁ, ଏବେ ସୁନୈନା ଡାଉଟ୍ କରୁଛନ୍ତି ଆଉ ଏବେ ସେ ସକାଳୁ ଏମିତି ବାହାରି ଘରେ ଦେଇଛନ୍ତି। ଆଉ ଏବେ ଦେଖିଛନ୍ତି ସୁଗନ୍ଧା ସେଇ ବାହାରୁ ଆସିଛନ୍ତି। ଆଉ ଏବେ ସୁନୈନା କହୁଛନ୍ତି, ଏ ବାହାରକୁ ଏତେ ସକାଳୁ ଖାଇ ଯାଇଥିଲେ? ହଁ, ସୁଗନ୍ଧାକୁ ପିଛା କରିବାକୁ ପଡ଼ିବ। ତାପରେ ସୁଗନ୍ଧାକୁ ସେ ପିଛା କରିଛନ୍ତି, ପଛରେ ପଛରେ ଆସୁଛନ୍ତି। ଆଉ ଏବେ ସୁଗନ୍ଧା ସେଇ ଘରକୁ ଯାଉଛନ୍ତି, ସେଇ ବିବେକ ଥିବା ସେ କ୍ୱାର୍ଟରକୁ ଯାଉଛନ୍ତି। ଆଉ ଏବେ ସେ କହୁଛନ୍ତି, ସେ କୁଆଡ଼େ ଗଲେ ଏମିତି କହୁଛନ୍ତି। କ'ଣ ଏ ଡୋର୍ ତ ଖୋଲା ଅଛି, ଆଉ ଏଇଆ ନୁହଁ ତ ଏ ସମସ୍ତେ ଜାଣିପାରିଛନ୍ତି? ତାପରେ ଏମିତି ଭାବୁଛନ୍ତି, ନା ନା, ଯଦି ସମସ୍ତେ ଜାଣିଥିତେ ତାହେଲେ ଏବେ ହାଲ୍ଲା ସବୁଆଡ଼େ ହେଉଥାନ୍ତା, କିନ୍ତୁ ଏବେ କେହି ନ ଜାଣେ। ଯାହା ବି ମୁଁ ସମୟରେ ଫେରି ଆସିଲି ଏମିତି ଭାବି କହୁଛନ୍ତି, ତୁମେ କୁଆଡ଼େ ଗଲ? ଆଉ ସେ ଏବେ ବାହାରୁଛନ୍ତି। ଆଉ ସେ କହୁଛନ୍ତି, ହଁ, ତୁମର ମାସ୍କ ରେଡ଼ି ହେଇଗଲା ଆଉ ମୁଁ ଆଣିଛି। ଆଉ ଏପଟେ ସୁନୈନା ତାଙ୍କୁ ପିଛା କରୁଛନ୍ତି। ଆଉ ଏବେ ଝରକା ବାଟୁ ଦେଖୁଛନ୍ତି, କିନ୍ତୁ ସେ ଦେଖିପାରୁନଥିଲେ। ସୁଗନ୍ଧା ତାଙ୍କୁ ମାସ୍କ ଦେଲେ। ଆଉ ଏପଟେ ଏବେ ସୁନୈନା ପାଖକୁ ଆସିଛନ୍ତି ପ୍ରିୟା। ଆଉ କ'ଣ ହେଲା କହୁଛନ୍ତି। ସେ କହୁଛନ୍ତି, ନା, କିଛି ନୁହଁ। ତାପରେ ସେ ଦେଖିବାକୁ ପୁଣି ଆରମ୍ଭ କଲେ। ଆଉ ଏପଟେ ଫେକ୍ ବିବେକକୁ ଏବେ ସେ ଦେଉଛନ୍ତି ମାସ୍କ, ଆଉ ଲଗେଇ ଦିଅ ଏମିତି କହୁଛନ୍ତି। ଆଜିଠାରୁ ଏ ମାସ୍କ ପୁରା ଫେତେ ଲାଗିବ ଏମିତି କହୁଛନ୍ତି। ଆଉ ଏବେ ସୁନୈନା ଦେଖି ପାରୁନାହାନ୍ତି।